ଯାଜପୁର ଜିଲ୍ଲା ଅନ୍ତର୍ଗତ ରସୁଲପୁର ବ୍ଲକ କୃଷ୍ଣପଡା ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରସୁଲପୁର ବିଡିଓ ଶ୍ରୀଯୁକ୍ତ ଉମାକାନ୍ତ ପରିଡ଼ା ମୁଖ୍ୟ ଅତିଥି, ୟୁକୋ ବ୍ୟାଙ୍କ ମଧୁବନହାଟର ଉପଶାଖା ପରିଚାଳକ ଶ୍ରୀ ସୁଧାଂଶୁ ଶେଖର ଦାସ ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିଥିଲେ। ପ୍ରଭାତ ଫେରି ପ୍ରାୟ 200 ଛାତ୍ରଛାତ୍ରୀ ଜାତୀୟ ପତାକା ଧରି ଗ୍ରାମ ପରିକ୍ରମା କରିଥିଲେ। ଛାତ୍ରଛାତ୍ରୀମାନଙ୍କର ପ୍ରଭାତ ଫେରି ସ୍ଲୋଗାନ ଦେଖିବା ପାଇଁ ବହୁତ ଭିଡ଼ ଜମି ରହିଥିଲା। ପରିଚାଳନା କମିଟିର ସଭାପତି ବସନ୍ତ କୁମାର କବି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ ଭୂଷଣ ପାଲ, ନାୟବ ସରପଞ୍ଚ ସର୍ବେଶ୍ୱର ମଲ୍ଲିକ, ସିଆରସିସି ପ୍ରଦୀପ କୁମାର ସାହୁ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବାର୍ଷିକ କ୍ରୀଡ଼ାର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣରେ ବିଦ୍ୟାଳୟର ଶିକ୍ଷକ ବୈରାଗୀ ଚରଣ ସେଠୀ, ଅରୁଣ ଓଝା, ମଦନ ମୋହନ ପାଲ, ରଞ୍ଜନ ବାରିକ, ସୁମନ ସାହୁ, ଶିକ୍ଷକ ଶିକ୍ଷୟିତ୍ରୀ ସବିତା ଜେନା, ଶିବାନୀ ସାହୁ ଓ ପରିଚାଳନା କମିଟି ସଦସ୍ୟ ମୃତ୍ୟୁଞ୍ଜୟ ପ୍ରହରାଜ, ମମତା ଦେବ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ହିମାଂଶୁ ଭୂଷଣ ପାଳ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କୃଷ୍ଣପଡା ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ।
ସାର୍, ଯୋଉ 71ତମ ସାଧାରଣତନ୍ତ୍ର ଦିବସ ଆଜି କୃଷ୍ଣପଡା ୟୁଜିଏମ୍ ସ୍କୁଲରେ ପାଳନ ହେଉଛି ସାର୍, ଆପଣ ସାଧାରଣତନ୍ତ୍ର ଦିବସ, ସେ ବିଷୟରେ ଆପଣ କଣ ମତ ରଖିବେ, କଣ କହିବେ?
ଆଜି ବଡ଼ ସୌଭାଗ୍ୟର କଥା, 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ର କଥା ରଖି ମାନ୍ୟବର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରସୁଲପୁର ଶ୍ରୀଯୁକ୍ତ ଉମାକାନ୍ତ ପରିଡ଼ା ମହୋଦୟ ଆସି ଆମ ଗହଣରେ ଉପସ୍ଥିତ ହୋଇଥିଲେ ଏବଂ ପତାକା ଉତ୍ତୋଳନ ମଧ୍ୟ କରି କିଛି ପିଲାଙ୍କୁ ଆମର ପୁରସ୍କାର ବିତରଣ କରି ଉକ୍ତ ସ୍ଥାନରୁ ନିବୃତ୍ତ ରହିଥିଲେ।
ସାର୍, ଏମିତି ଯୋଉ ଆଜି ଆମେ ଦେଖିଲୁ, ଗୋଟେ ଭିଜୁଆଲ ଆମେ ବି ପାଇଲୁ, ଆମେ ଦେଖିବାକୁ ପାଇଲୁ କି ଆଜି କୃଷ୍ଣପଡା ଗ୍ରାମରେ ଆପଣ ଯୋଉ ଭ୍ରମଣ କରିଥିଲେ ସବୁ ପିଲାମାନଙ୍କୁ ନେଇକି, ସାର୍ କେତେ ଡିସିପ୍ଲିନ ଭିତରେ ଆପଣ ତାଙ୍କ ପିଲାମାନଙ୍କୁ ନେଇକି ଆପଣ ବୁଲୁଥିଲେ ଆଜି ଗାଁ ଭିତରେ?
ଏହା ବଡ଼ ଗର୍ବର ବିଷୟ ଯେ ଉକ୍ତ ଗ୍ରାମ ଏକ ବିରାଟ ଗ୍ରାମ ହୋଇଥିଲେ।
ମୋ ନାମ ହେଲା ସବିତା ଜେନା। ମୁଁ ସହକାରୀ ଶିକ୍ଷୟିତ୍ରୀ ଅଛି କୃଷ୍ଣପଡା ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ।
71ତମ ସାଧାରଣତନ୍ତ୍ର ଦିବସ ଉପରେ ଆପଣ କଣ କହିବେ?
ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ 71ତମ। ତେଣୁ ଏଇ ସାଧାରଣତନ୍ତ୍ର ଦିବସରେ ମୁଁ ପିଲାମାନଙ୍କୁ କିଛି କହିବାକୁ ଯାଉଛି। ପିଲାମାନେ, ଆମର ପତାକା ତଳେ ଆମେ ବଜ୍ର ଶପଥ ନେବା ଯେ ଆମ ଦେଶର ମାନ ସମ୍ମାନ ରକ୍ଷା କରିବା। ଆଉ ପ୍ରତିଦିନ ଯେମିତି ବିଦ୍ୟାଳୟରେ ଆମେ ପ୍ରତ୍ୟେକ ପର୍ବପର୍ବାଣୀ ପାଳନ କରାଯାଉଛି, ଆମେ ଯେଉଁ ନୀତି ନିୟମ ମାନି ରହୁଛନ୍ତି ଆମ ଶିକ୍ଷକଙ୍କ ସହିତ, ଶିକ୍ଷକଙ୍କର ନୀତି ନିୟମକୁ ମାନିକି ଯେମିତି ଚଳୁଛନ୍ତି। ଆଉ ପ୍ରତିବର୍ଷ ପରି ଯେମିତି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଉଛି, କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଉଛି। ଆଜି ମଧ୍ୟ ଆମର ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ୟୁକୋ ବ୍ୟାଙ୍କର ମ୍ୟାନେଜର ଆଉ ଆମର ରସୁଲପୁର ବ୍ଲକର ବିଡିଓ ଉମାକାନ୍ତ ପରିଡ଼ା ଆସି ଯୋଗଦାନ କରିଥିଲେ ଆଉ ପିଲାମାନଙ୍କୁ କିଛି ଅଭିଭାଷଣ ରଖିଥିଲେ। ଆଉ ଯାହା ହଉ, ସେମାନଙ୍କୁ ଧନ୍ୟବାଦ, ସେମାନେ ଆସିକି ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି ଆଉ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆପଣ ଯୋଉ ପିଲାଙ୍କୁ ନେଇ ଗ୍ରାମରେ ଆଜି ବୁଲୁଥିଲେ, କେତେ ସୁରକ୍ଷା ଭାବୁଛନ୍ତି ଆପଣ ସେ ବିଷୟରେ?
ପିଲାମାନଙ୍କୁ ନେଇ ଆମେ ଗ୍ରାମକୁ ଯେଉଁ ଯାଇଥିଲେ ପ୍ରଭାତ ଫେରି କରିବା ପାଇଁ, ପିଲାମାନେ ଯାହା ହଉ ଶୃଙ୍ଖଳାର ସହିତ ପତାକା ଧରି ଆଉ ନିଜ ଧାଡ଼ିରେ ଯାଇ ଆଉ ଗ୍ରାମ ପରିକ୍ରମା କରିଥିଲେ। ଏଥିପାଇଁ ମୁଁ ବେଶୀ ଗର୍ବିତ, କାରଣ ଏଇ କୃଷ୍ଣପଡା ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ସବୁ ବିଦ୍ୟାଳୟ ଠାରୁ ଅଲଗା, ନିଆରା ଢଙ୍ଗରେ ଆମର ପାଳନ କରାଯାଏ। ଯାହା ହେଉ, ପିଲାମାନେ ଆମର ଶୃଙ୍ଖଳିତ ପୁରା ରଖନ୍ତି ଆଉ ସ୍କୁଲଟିକୁ ଭଲ ନିରାଡମ୍ବର ଭାବରେ ଆମେ ସଜାଇ ରଖିଛୁ।
ଧନ୍ୟବାଦ ମ୍ୟାଡ଼ାମ। ସାର୍, ଆପଣଙ୍କ ନାଁଟା କଣ?
ମୋ ନାଁ ବସନ୍ତ କୁମାର କବି, କୃଷ୍ଣପଡା ମଧ୍ୟ ଇଂରାଜୀ ବିଦ୍ୟାଳୟର ସଭାପତି। ଆଉ
ଆଜି କିଭଳି ଭାବରେ ଆପଣ ବିଦ୍ୟାଳୟ ପରିସରକୁ ଆସିଲେ, କଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ପିଲାମାନଙ୍କର ଯେଉଁ ପ୍ରଭାତ ଫେରି କୁ ଦେଖି ବହୁତ ଖୁସି ଲାଗୁଛି ଆଉ
ଚେତନା ମିଡ଼ିଆ।
ଚେତନା ମିଡ଼ିଆକୁ ସ୍ୱାଗତ। ଆଉ
ଆଗାମୀ ଦିନରେ ପିଲାମାନଙ୍କ ପାଇଁ ଆପଣଙ୍କର କଣ ବାର୍ତ୍ତା ରହିବ?
ସେମାନଙ୍କୁ ପାଠପଢ଼ା ଭଲ ମନ୍ଦକୁ ବହୁତ ଦାୟିତ୍ୱ ନେବା ଏବଂ ସେମାନଙ୍କ ଯତ୍ନ ନେବା ଆଉ ସବୁ ପ୍ରକାର ପାଇଁ।
ଆମେ ସାର୍ ଗୋଟେ ଏକ୍ସଟ୍ରା ଦେଖିଲୁ, ଆମେ ସବୁ ସ୍କୁଲରେ ବୁଲୁଛୁ, ଆମର କିଛି ଭିଜୁଆଲ ପାଉନୁ, ଯୋଉଟା କି ଆପଣଙ୍କର କୃଷ୍ଣପଡା ଏତେ ବଡ଼ ଗାଁ ମଧ୍ୟ ହେଇକି ଆମେ କିଛି ଭିଜୁଆଲ ଆମ ପାଖରେ କଏଦ ହେଇଛି। ଆପଣ କେତେ ଖୁସି ଅଛନ୍ତି? ଆପଣ ଯୋଉ ଗାଁରେ ନେଇକି ଯାଉଛନ୍ତି, କେତେ ମାନେ ପିଲାଙ୍କର କିଛି ରିସ୍କ ଅଛି ସେମିତି ଆପଣ ଭାବୁଛନ୍ତି, ଆଶା କରୁଛନ୍ତି?
ପିଲାମାନଙ୍କର ରିସ୍କ ତ କିଛି ନାହିଁ, ତଥାପି ଆମର ଯିଏ ପରିଚାଳନା କମିଟିର ଯିଏ ସଦସ୍ୟ, ଶିକ୍ଷକମାନଙ୍କର ସହଯୋଗରେ ପିଲାମାନେ ପ୍ରଭାତ ଫେରି ବହୁତ ଖୁସିରେ ଫେରିଛନ୍ତି।
ଆଚ୍ଛା, ଗ୍ରାମବାସୀର କିଛି ସାହାଯ୍ୟ ସହଯୋଗ ଅଛି ଆପଣ ସ୍କୁଲ ପ୍ରତି?
ନିଶ୍ଚିତ। ନିଶ୍ଚିତ, ଗ୍ରାମବାସୀମାନଙ୍କର ସାହାଯ୍ୟ ଅଛି।
ଧନ୍ୟବାଦ।
ମୋର ନାମ ସ୍ୱାତିଶ୍ରୀ ଦେବ। ମୁଁ କୃଷ୍ଣପଡା ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, ତମ ସ୍କୁଲରେ ଯୋଉ ସାଧାରଣତନ୍ତ୍ର ଦିବସ ଆଜି ପାଳନ ହଉଛି, ଆଜି ତମେ ଯୋଉ କୃଷ୍ଣପଡା ଗ୍ରାମ ଭ୍ରମଣ କଲା, ତମକୁ କେତେ ଖୁସି ଲାଗୁଛି, କେତେ ଏକ୍ସାଇଟେଡ ତମେ ଆଜି ଅଛ?
ମୁଁ ପ୍ରଥମ ଥର ପାଇଁ ଝାନ୍ସୀ ରାଣୀ ବେଶ ହୋଇଛି। ସମସ୍ତେ ସବୁ ବେଶ ଅଛନ୍ତି, କିନ୍ତୁ ସମସ୍ତେ ଯେଉଁ ବେଶ ହେଇଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ ମାତ୍ର ଅନୁରୋଧ କରିବି, ତାଙ୍କର ଅମୂଲ୍ୟ ପଥକୁ ଅନୁସରଣ କରି ସମସ୍ତେ ଏ ସ୍କୁଲର ନାଁ ରଖନ୍ତୁ ଆଉ ଏ ସ୍କୁଲର ଯେପରି ଆମେ ଗଲା ପରେ ବି ଏ ସ୍କୁଲର ଯେପରି ଉନ୍ନତି ହେଉ।
ଆପଣ କେତେ ବର୍ଷ ଧରି ଏହି ସ୍କୁଲରେ ଶିକ୍ଷା ଅଧ୍ୟୟନ କଲେଣି ଏବଂ ଆଗାମୀ ଦିନରେ ପିଲାମାନଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ 7 ବର୍ଷ ଧରି ଏଇ ସ୍କୁଲରେ ଅଧ୍ୟୟନ କରୁଛି। ଆଉ ଯେତେ ବି ଆମ ପରେ ଏଇଠି ଛାତ୍ରଛାତ୍ରୀ ଆସିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏଇ ଯେଉଁ ଗୁରୁଜନ ପୂଜ୍ୟ ଗୁରୁଜୀ ଗୁରୁମା ଅଛନ୍ତି, ତାଙ୍କୁ ସମସ୍ତେ ସମ୍ମାନିତ କରିବେ ଆଉ ସମସ୍ତେ ଏଇ ବିଦ୍ୟାଳୟରେ ଯେଉଁ ସବୁ ପର୍ବପର୍ବାଣୀ ହେବ ତାକୁ ଆନନ୍ଦ ଉତ୍ସାହର ସହିତ ପାଳିତ କରିବେ, କାହାର ମନରେ ବି କଷ୍ଟ ଦେବେ ନାହିଁ।
ଧନ୍ୟବାଦ।
ମୁଁ ହେଉଛି ଶ୍ରୀଦୀପ୍ତ ସାହୁ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ, ବାହାବଳପୁର।
ସାଧାରଣତନ୍ତ୍ର ଦିବସ ଆଜି ଏଠି ପାଳନ କରୁଛନ୍ତି, କେମିତି କ'ଣ ସେ ବିଷୟରେ ଟିକେ ସାର୍ କୁହନ୍ତୁ।
ଦେଖନ୍ତୁ, ପ୍ରଥମେ ମୁଁ କାଲି ଫୋନ୍ ପାଇଥିଲି ପ୍ରଧାନ ଶିକ୍ଷକ ମୋର ବଡ଼ ଭାଇ ହିମାଂଶୁ ଭାଇଙ୍କର। ଯାହା ହଉ, ମୁଁ ଆଜି ଠିକ୍ ସମୟରେ ଆସିକି ଯୋଗ ଦେଇଛି ଏବଂ ପ୍ରଭାତ ଫେରି କାର୍ଯ୍ୟକ୍ରମରେ ଯୋଗ ଦେଲି। ଯାହା ହଉ, ଗ୍ରାମାଞ୍ଚଳରେ ଯେଉଁ ଗଣତନ୍ତ୍ର ଆଉ ସ୍ୱାଧୀନତାକୁ ଏହି ବିଦ୍ୟାଳୟ ଜୀବିତ କରି ରଖିଛି। ଯାହା ହଉ, ଲୋକମାନଙ୍କ ମନରେ ଏହି ଗଣତନ୍ତ୍ର ଓ ସ୍ୱାଧୀନତା ପ୍ରତି ଗୋଟେ ଆସ୍ଥା ପ୍ରକଟ ହୋଇଛି।
Thank you sir.
କବି କୃଷ୍ଣପଡା ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ ସାଧାରଣତନ୍ତ୍ର ଦିବସ ତମର ଯେଉଁ ପାଳନ ଆଜି ହେଲା, କେମିତି ଆଜି କେତେ ଖୁସି ଆଜି ଅନୁଭବ କରୁଛ ତମେ?
ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମ ପ୍ରଥମ ଥର ପାଇଁ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ପତାକା ଧରି ଗାଁକୁ ଗଲେ ଆଉ ଶୃଙ୍ଖଳାରେ ବି ଗଲେ।
ଜୋର ଟିକେ, ଜୋର ଟିକେ। ରେଡ଼ି।
ଶିବାନୀ ସାହୁ, ମୁଁ କୃଷ୍ଣପଡା ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର କନିଷ୍ଠ ଶିକ୍ଷକ ଅଟେ। ମୁଁ ଏ ସ୍କୁଲରେ 3 ବର୍ଷ ହେଲାଣି କାମ କରି ଆସିଛି। ଏ ସ୍କୁଲରେ ବହୁତ ଏକ ନିଆରା ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହା ସବୁ ସ୍କୁଲ ଠାରୁ ନିଆରା ଅଟେ। ଏହି ସ୍କୁଲରେ ସମସ୍ତ ପିଲା ଗୋଟେ ଗୋଟେ ଜାତୀୟ ପତାକା ଧରିକିନି ଗ୍ରାମ ଭ୍ରମଣ କରିଥିଲେ। ତେଣୁ ଏହି ଗହଣରେ ଉପସ୍ଥିତ ଥିଲେ ଆମ ଚେତନା ମିଡ଼ିଆର କାର୍ଯ୍ୟକର୍ତ୍ତା। ତେଣୁ ଆମେ ବହୁତ ଖୁସି ଆଉ ବହୁତ ଗର୍ବ ମନେ କରୁଛୁ, ଯେହେତୁ ଆମେ ସ୍କୁଲରେ ଜଣେ ଶିକ୍ଷକ ହୋଇଛୁ। ଆମ ସ୍କୁଲର ପିଲାମାନେ ବି ସବୁ କ୍ଷେତ୍ରରେ ବହୁତ ଉନ୍ନତ ଅଛନ୍ତି। ତେଣୁ ମୁଁ ଅତି ଗର୍ବିତ ଅଟେ ସ୍କୁଲର ଜଣେ ଶିକ୍ଷକ ହୋଇକି।
ଯାଜପୁରରୁ ବୈଜୟନ୍ତ ଦାଶ ଓ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।